ବାସ୍ତବରେ ସଲମାନ ଖାନ ଆଉ ବିବାଦ ଉଭୟ ଉଭୟଙ୍କର ପିଛା ଛାଡ଼ୁନାହାନ୍ତି ଏବଂ ପୁଣି ଥରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ, ନୂଆ ଏକ ଘଟଣାକୁ ନେଇ ପୁଣି ଥରେ ବିବାଦୀୟ ହୋଇଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ବିବାଦ ଜମିଜମା କାରଣକୁ ନେଇକି ହୋଇଛି, ଯୋଉଠି ସଲମାନଙ୍କର ପଡ଼ୋଶୀ ଅଭିଯୋଗ ଆଣିଛନ୍ତି ସଲମାନଙ୍କ ନାଁରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି। କୋଉଠି ସେ ସଲମାନଙ୍କର ଅଭିଯୋଗ ରହିଛି ସଲମାନଙ୍କୁ ନେଇକି ଡି ଗ୍ୟାଙ୍ଗ ସହିତ ସଲମାନ ଖାନଙ୍କର ସମ୍ପର୍କ ରହିଛି ଏବଂ ଡି ଗ୍ୟାଙ୍ଗ ସହିତ ସମ୍ପର୍କରେ ଥିବା ସହିତ ତାଙ୍କର ଜମିକୁ ହଡ଼ପ କରିଥିବା ନେଇ ସଲମାନ ଖାନ ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁ ଫାର୍ମ ହାଉସ୍ ରହିଛି, ସେଇ ଫାର୍ମ ହାଉସ୍କୁ ନେଇ ଏ ବିବାଦ ରହିଛି ଏବଂ ଫାର୍ମ ହାଉସ୍ ନିକଟରେ ଥିବା ପଡ଼ୋଶୀଙ୍କର ଜମିକୁ ସଲମାନ ଖାନ ଅକ୍ତିଆର କରିଥିବା କଥା ସେ କହିଛନ୍ତି ଏବଂ ଯେଉଁ ଜମି ତାଙ୍କୁ ଆଲର୍ଟ କରାଯାଇଥିଲା ବା ପଡ଼ୋଶୀଙ୍କୁ ଆଲର୍ଟ କରାଯାଇଥିଲା ବନ ବିଭାଗକୁ ନେଇ, ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନେଇ ସେ ଜମିକୁ ହଡ଼ପ କରାଯାଇଛି। ତାଙ୍କ ପ୍ଲଟ୍କୁ ଯିବା ପାଇଁ ସଲମାନ ଖାନ ରୋକିଛନ୍ତି ରାସ୍ତା ଏବଂ ଏଥିସହିତ ଧର୍ମକୁ ନେଇ ମଧ୍ୟ ଟିପ୍ପଣୀ କରିଛନ୍ତି ତାଙ୍କର ପଡ଼ୋଶୀ ଅଛନ୍ତି ଯିଏ ଏବଂ ସୋସିଆଲ ମିଡିଆରେ ଏଭଳି ଅନେକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସଲମାନ ଖାନଙ୍କର ପଡ଼ୋଶୀ ତାଙ୍କର ଫାର୍ମ ହାଉସକୁ ନେଇ। କିଭଳି ସେ ରାସ୍ତାକୁ ବ୍ଲକ୍ କରିବା ଠାରୁ ଆରମ୍ଭ କରି ତାଙ୍କ ପଡ଼ୋଶୀଙ୍କ ଜମିକୁ କେମିତି ସଲମାନ ଖାନ ହଡ଼ପ କରିଛନ୍ତି, ତାଙ୍କ ଜମିକୁ ଯିବା ପାଇଁ ରାସ୍ତା କିଭଳି ସଲମାନ ଖାନ ଛାଡ଼ୁନାହାନ୍ତି, ଏଥିସହିତ ଧର୍ମୀୟ ଟିପ୍ପଣୀ ମଧ୍ୟ କରିଛନ୍ତି କି କିଭଳି ସଲମାନ ଖାନଙ୍କ ଫାର୍ମ ହାଉସରେ ଏକ ଇକୋ ଫ୍ରେଣ୍ଡଲି ଗଣେଶ ମନ୍ଦିର ତିଆରି କରାଯାଇଛି, ସେଠାରେ କିଭଳି ଅନେକ ଷ୍ଟାରଙ୍କର ଶବଦାହ କରାଯାଉଛି, ଏଭଳି ଅନେକ ଘଟଣାକୁ ସେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ଏଭଳି କିଛି ଟିପ୍ପଣୀ ସହିତ ସଲମାନ ଖାନ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କ ପଡ଼ୋଶୀଙ୍କ ବିରୋଧରେ ଡିଫେମେସନ କେସ୍ କରିଛନ୍ତି ବା ମାନହାନି ମକଦ୍ଦମା କରିଛନ୍ତି। ସଲମାନ ଖାନ କହିଛନ୍ତି ଜମିଜମା ବିବାଦକୁ ନେଇ ପର୍ସନାଲ ରେପୁଟେସନକୁ କୋଉଠି ନା କୋଉଠି ତାଙ୍କ ପଡ଼ୋଶୀ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ନିଜର ଭଡ଼ାସ ବାହାର କରିବାର ଏକ ବଡ଼ ମାଧ୍ୟମ ସାଜିଛି ସୋସିଆଲ ମିଡିଆ। କୌଣସି ବି ଘଟଣାକୁ ନେଇ କିଛି ବି କହିବାକୁ ପସନ୍ଦ କରୁଛନ୍ତି ସୋସିଆଲ ମିଡିଆରେ ଏବଂ କିଛି ଲୋକଙ୍କୁ ଏକାଠି କରୁଛନ୍ତି, ସେୟାର କରୁଛନ୍ତି, ଖବର ଭାଇରାଲ ହେଉଛି। ଏ ରାତାରାତି ପପୁଲାରିଟି ପାଇବା ପାଇଁ ଏଭଳି ଚେଷ୍ଟା କରିଛନ୍ତି ପଡ଼ୋଶୀ ଜଣକ, ଯାହାକୁ ନେଇ ସଲମାନ ଖାନ ସିଧାସଳଖ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି ଜମିଜମା ବିବାଦକୁ ନେଇ ପର୍ସନାଲ ରେପୁଟେସନକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଉଛି ଏବଂ ୟା ଭିତରେ ଧର୍ମୀୟ ଭାବନାକୁ ବା ଧର୍ମକୁ ନ ଅଣାଯାଉ ବୋଲି ସଲମାନ ଖାନ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କହିଛନ୍ତି। କିନ୍ତୁ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ପଡ଼ୋଶୀ, ୟା ଭିତରେ ଯେଉଁ ଭିଡ଼ିଓକୁ ସେ ଅପଲୋଡ କରିଛନ୍ତି ସୋସିଆଲ ମିଡିଆରେ, ଅନେକ ଗୁଡ଼ିଏ କଥା ସେ କହିଛନ୍ତି। ପ୍ରଥମ କଥା କି ଡି ଗ୍ୟାଙ୍ଗ ସହିତ ଭାଇଜାନ ସଲମାନ ଖାନଙ୍କର ସମ୍ପର୍କ ରହୁଛି ଅଭିଯୋଗ ପଡ଼ୋଶୀଙ୍କର। ଏଥିସହିତ ଶିଶୁ ତସ୍କରୀ ସହିତ ସଲମାନ ଖାନଙ୍କର ଲିଙ୍କ ଥିବା କଥା କହିଛନ୍ତି। ଜମି କିଭଳି ଭାବେ ହଡ଼ପ କରିଛନ୍ତି ବିଭିନ୍ନ ସ୍ଥାନରେ ସେ କଥାକୁ ଉଲ୍ଲେଖ କରିଛନ୍ତି ଏବଂ ଯେତେବେଳେ ଧର୍ମୀୟ ଭାବନାକୁ ମଧ୍ୟ ଏଥିରେ ଆଣିଛନ୍ତି ପଡ଼ୋଶୀ କି କିଭଳି ସେଠାରେ ଅନେକ ଷ୍ଟାରଙ୍କର ଶରୀରକୁ ଜଳାଯାଉଛି ବା ମୃତଦେହକୁ ସେଠାରେ ଦିଆଯାଉଛି ତାକୁ ମଧ୍ୟ କହିଛନ୍ତି ଏବଂ ୟା ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିବା ସହିତ ଏ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ଅନେକ ଲୋକ ସେୟାର କରୁଛନ୍ତି ଏବଂ ଏ ଘଟଣା ତୀବ୍ର ରୂପ ନେଲା ପରେ ବା ଏ ଘଟଣା ଲୋକଲୋଚନକୁ ଆସିଲା ପରେ ସଲମାନ ଖାନ ବର୍ତ୍ତମାନ ସମୟରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୋଇ କହିଛନ୍ତି କି ତାଙ୍କର ମାନହାନି ହେଇଛି। ଏଭଳି ସୋସିଆଲ ମିଡିଆରେ ଏଭଳି ଘଟଣା ସବୁ ଅପଲୋଡ କରିବା ସହିତ ଏ କଥା କହିବା ସହିତ ତାଙ୍କର ମାନହାନି ହେଇଛି, ଏଥିସହିତ ଡିଫେମେସନ କେସ୍ କରିଛନ୍ତି ଏବଂ ସେ ସବୁତକ ଭିଡ଼ିଓକୁ ସୋସିଆଲ ମିଡିଆରୁ ହଟେଇବା ପାଇଁ ମଧ୍ୟ ସଲମାନ ଖାନ ଅପିଲ କରିଛନ୍ତି। ଏଥିସହିତ ପୁଣି ଥରେ ବିବାଦରେ ଫସିଛନ୍ତି ସଲମାନ ଖାନ। ପୂର୍ବରୁ ମଧ୍ୟ ଅନେକ ଘଟଣାକୁ ନେଇ ବିବାଦୀୟ ହୋଇଛନ୍ତି ସଲମାନ ଖାନ। ଏବେ ପୁଣି ଥରେ ଜମିଜମା କାରଣକୁ ନେଇକି ବିବାଦୀୟ ହୋଇଛନ୍ତି ସଲମାନ ଖାନ ଏବଂ ଏଭଳି ସମୟରେ ତାଙ୍କ ପଡ଼ୋଶୀ ଯିଏ ରହିଛନ୍ତି ଏସବୁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଲମାନ ଖାନଙ୍କ ବିରୋଧରେ, ଯେଉଁଠି କିଭଳି ତାଙ୍କ ଆବଣ୍ଟିତ ଜମିକୁ ସଲମାନ ଖାନ ବନ ବିଭାଗ ଅଧିକାରୀଙ୍କୁ ଧରି, ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ଧରି ରଦ୍ଦ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଜମିକୁ ନିଜ ନାଁରେ କରିଛନ୍ତି ଏବଂ ତାଙ୍କ ପାଖ ଜମିକୁ କିଭଳି ସଲମାନ ଖାନ ହଡ଼ପ କରିବା ସହିତ ସେଠାକୁ ଯିବାକୁ ଦେଉନାହାନ୍ତି, ଏଭଳି ଅନେକ ଗୁଡ଼ିଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ସଲମାନ ଖାନଙ୍କ ଉପରେ ବିଷୋଦ୍ଗାର କରିଛନ୍ତି ତାଙ୍କର ପଡ଼ୋଶୀ। କେବଳ ସେତିକି ନୁହେଁ, ଆଉ ଏକ ସଙ୍ଗୀନ ଅଭିଯୋଗ କି ଡି ଗ୍ୟାଙ୍ଗ ସହିତ ସଲମାନ ଖାନଙ୍କର କିଭଳି ଲିଙ୍କ ରହିଛି ସେ କଥାକୁ ମଧ୍ୟ ତାଙ୍କ ପଡ଼ୋଶୀ ସୋସିଆଲ ମିଡିଆରେ ରଖିଛନ୍ତି ଏବଂ ଅନେକ ବ୍ୟକ୍ତି ୟାକୁ ସେୟାର କରିଛନ୍ତି। କେବଳ ସେତିକି ନୁହେଁ, ଶିଶୁ ତସ୍କରୀ ବା କିଭଳି ଶିଶୁମାନଙ୍କୁ ତସ୍କରୀ କରାଯାଉଛି ବା ଶିଶୁମାନଙ୍କୁ ଚାଲାଣ କରାଯାଉଛି ସେଥିରେ ସଲମାନ ଖାନଙ୍କର ହାତ ଥିବା ମଧ୍ୟ କହିଛନ୍ତି ତାଙ୍କ ପଡ଼ୋଶୀ ଏବଂ ଏସବୁ ଘଟଣାକୁ ନେଇ ପୁଣି ଥରେ ବିବାଦୀୟ ହୋଇଛନ୍ତି। ପୂର୍ବରୁ ଅନେକ ଘଟଣାକୁ ନେଇକି ବିବାଦରେ ରହିଛନ୍ତି ସଲମାନ ଖାନ, କେତେବେଳେ ବ୍ରେକଅପ୍କୁ ନେଇକି, କେତେବେଳେ ଆଫେୟାରକୁ ନେଇକି, ପୁଣି କେତେବେଳେ ପଶୁ ଶିକାରକୁ ନେଇକି ସବୁବେଳେ ସଲମାନ ଖାନ ବିବାଦୀୟ ହୋଇଛନ୍ତି ଏବଂ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି ପୁଣି ଥରେ ବିବାଦୀୟ ହେବା ସହିତ ସଲମାନ ଖାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟର ଦ୍ୱାରସ୍ଥ ହେବା ସହିତ କହିଛନ୍ତି କି ଜମିଜମା ବିବାଦକୁ ନେଇକି ମୋର ଯେଉଁ ପର୍ସନାଲ ରେପୁଟେସନ ରହିଛି, ତାକୁ କୋଉଠି ନା କୋଉଠି ସେ ବ୍ୟକ୍ତି ଜଣକ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଛନ୍ତି ସୋସିଆଲ ମିଡ଼ିଆର ସାହାରା ନେଇ। ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ସେ ସବୁ ଭିଡ଼ିଓକୁ ଯାହା ସେ ଅପଲୋଡ଼ କରିଛନ୍ତି, ସେ ବ୍ୟକ୍ତି ଜଣକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରିବା ସହିତ ଅନେକ ବ୍ୟକ୍ତି ୟାକୁ ସେୟାର କରିଥିଲେ ଏବଂ ଖବର ଭାଇରାଲ ମଧ୍ୟ ହୋଇଥିଲା। ଏବଂ ଏହି ଘଟଣାରେ ବର୍ତ୍ତମାନ ସମୟରେ ସଲମାନ ଖାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।